ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣଙ୍କୁ ସ୍ୱାଗତ ଜଣାଉଛି ବ୍ଲଗ୍ଟିକୁ। ପୁଣି ଆସି ଗୋଟେ ନ୍ୟୁ ବ୍ଲଗ୍ ନେଇକି। ଦେଖିବା ଚାଲନ୍ତୁ, ଆଜି ତ ସଣ୍ଡେ। ସଣ୍ଡେରେ ମୁଁ ସକାଳୁ ସକାଳୁ ଉଠି ଗାଧେଇ ପାଧେଇକି ଯାଇକି ମନ୍ଦିର ଆସି ସାରିଲିଣି ଜୁହାର ହେଇକି ଠାକୁରଙ୍କ ପାଖରେ। ଆଉ ମୋ ଭଉଣୀମାନେ ସମସ୍ତେ ଏବେ ଗାଧେଇ ପାଧେଇକି ସଜବାଜ ହେଇଗଲେଣି। ଯେ କୁଆଡ଼େ ଯିବେ କି ପ୍ରୋଗ୍ରାମ୍ ଅଛି, ଦେଖିବା ଚାଲନ୍ତୁ ଆଜି କ'ଣ ଅଛି ଆଉ ଆମେ ଆଜି କୁଆଡ଼େ ଯାଉଛେ, କ'ଣ କରୁଛେ, କେଉଁଠି ବୁଲତେ ଯାଉଛେ ଆଉ କେତେ ମଜାମସ୍ତି କରୁଛେ, ଦେଖିବା ଚାଲନ୍ତୁ। ଆଜି ମୁଁ ବି ଯାଉଛି, ଜଲ୍ଦି ଜଲ୍ଦି ସଜବାଜ ହେଇଯିବି। ଆମେ ଏବେ ସଜବାଜ ହେଉଛେ। ଦିଦି ଆମର ସଜବାଜ ହୋଇସାରିଲେଣି। ହଁ, ସଜବାଜ ହେଇସାରିଲେଣି। ତାଙ୍କ ମେକଅପ୍ ସରିଲାଣି, ଖାଲି ତାଙ୍କ ମୁଣ୍ଡ ଖଣ୍ଡ ବାକି ଅଛି। ଦିଦିଙ୍କର କହିଲେ ସରିଯାଇଛି, ତାପରେ ବି ଚାଲିଛି ତାଙ୍କ ମେକଅପ୍। ଆମେ ସମସ୍ତେ ସଜବାଜ ହେଇସାରିଲେଣି। ଇସ୍, ତେରି କାଲା ଚଷମା। ଘରୁ ବାହାରିବା। ଦେଖନ୍ତୁ, ଆଜି ଆମେ ସଣ୍ଡେରେ କୁଆଡ଼େ ଯାଉଛେ ପୁଣି ଦେଖିବା।
ଆମେ ଡେଲି ସଣ୍ଡେ।
ଡେଲି ସଣ୍ଡେ ଆମେ ବୁଲୁଛେ ବୋଧେ। ଏବେ ଘରୁ ବାହାରେ।
Every Sunday.
ଚାଲି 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 ଚାଲି।
ନା, ସେ ତାର କଲରଟା ଏବେ ଆମ ରେଡ୍ଟା ଛାଡ଼ି ଛାଡ଼ି ବର୍ଗଣ୍ଡି କଲର ହେଇଗଲାଣି।
ଆମେ ଦୁଇ ଜଣ ସାଙ୍ଗ ହେଇଛେ, ସେମାନେ ତାଙ୍କର ଛାଡ଼ି ସେମାନେ ଦୁଇ ଜଣ ତାଙ୍କ ସାଙ୍ଗ।
ସେମାନେ ଛାଡ଼ି ଦେଇଛନ୍ତି। କ୍ୟାମେରା ଧୁଆ ଧୁଆ ଦେଖାଯାଉଛି।
ଆମେ ରାମେଶ୍ୱର ମନ୍ଦିର ପହଞ୍ଚିଗଲେ। ରାମେଶ୍ୱର ମନ୍ଦିର ବାହାରେ ଟିକେ ଜୁହାର ହେଇକି ତାପରେ ଯିବା। କୋଉଠି ଯାଉଛେ ଦେଖିବ ଚାଲ।
ତାର ଛାଇ ସେତିକି ଥାଉ, ଚାଲ। ଏପଟେ ପଳେଇବା, ନିକି ନାନୀ ଯିବ, ଏ ପଛରେ ରହିଯାଇଛି।
ଏବେ ଆମେ ଆସି ପହଞ୍ଚିଗଲୁ ମାମୁଁ ଘରେ। ଦିଦି ଆମର ବାହାରିଛନ୍ତି ନା ବାହାରି ନାହାନ୍ତି? ଦିଦି ଆମର ବାହାରି ନାହାନ୍ତି ଆଉ ସେଇ ନାଇକି ଆମେ ମାନେ ତାଙ୍କୁ ଅପେକ୍ଷା କରିଛେ। ଆଉ ଦିଦି ସେଇ ନାଇକି ବସିକି ଫୋନ୍ ଚଲାଉଛନ୍ତି ଆଉ ସେମାନେ ତାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ ଆଉ ମୁଁ ଏଇଠି ଭିଡ଼ିଓ କରିବାରେ ବ୍ୟସ୍ତ। ଏଇ ଆସିଲେ ଦିଦି ଆମର। କେତେ ଲେଟ୍ରେ ଆସିଲେ? କେତେ ଲେଟ୍ କରୁଛ? ଜଲ୍ଦି ଆସ। ଦିଦିଙ୍କର ଫଟୋ ସୁଟ୍ ଚାଲିଛି। ଦିଦିଙ୍କର ଏବେ ଟିକେ ଫଟୋ ସୁଟ୍ ଚାଲିଛି। ସଜବାଜ ହେଇକି ଆସିଲେ। ଏବେ ଫଟୋ ଉଠା ସରିଗଲା। କିସ କରୁଛନ୍ତି ପଛର ସରିଲା। ଏବେ ଆମେ ଘରୁ ବାହାରିଲେ ଦିଦିଙ୍କ ଘରୁ ନେଇ, ଦିଦିଙ୍କୁ ନେଇକି। ଏବେ ଆମେ ରାସ୍ତାରେ ଚାଲି ଚାଲି ଯାଉଛେ। କୁଆଡ଼େ ଯାଉଛେ ଆମେ ଦେଖିବା ଚାଲନ୍ତୁ। ଚାଲି ଚାଲିକା ଯାଉଛେ ପୁଣି ଆମେ ସମସ୍ତେ ଭିଲା ଯାଉଛନ୍ତି, ନୂଆ ହେଇଛନ୍ତି। ଆମେ ଚାଲିଛେ ରାସ୍ତାରେ, ଦେଖିବା ଚାଲନ୍ତୁ। ଆମେ ଫାର୍ଷ୍ଟ ବସ୍ ଷ୍ଟାଣ୍ଡ ଆସିଛେ। ଦିଦିମାନେ ମୋତେ ଛାଡ଼ି ଦେଇକି ପଳେଇଛନ୍ତି।
ଝଗଡ଼ା ମଗଡ଼ା ହେଇଗଲାଣି।
ମୁଁ କରିନାହିଁ, ଏଇ ଦିଦି ଜଣକ ଝଗଡ଼ା କରିଛନ୍ତି ଆଉ ଏଇମାନେ ସବୁ ଝଗଡ଼ା କରିଛନ୍ତି। ସେମାନେ ବହୁତ ଖୁସି ଅଛି।
ନା ନା, ଆମେ ପଜିଟିଭ ସେନ୍ସ ସେ ନେଗେଟିଭ ନେଇଗଲେ।
ଆହୁରି ଆଗକୁ ଝଗଡ଼ା ଅଛି, ଜଣା ପଡ଼ିଗଲାଣି।
କହିବାର ଏମିତି କିଛି ନଥାଏ। ପହଞ୍ଚିଗଲେଣି ଆମେ ଖୋଲାଡ଼ି।
ଛକ ବସଟା ଯେ ବହୁତ ଭିଡ଼ ହେଇଯାଇଛି। ବସ୍ ବାଲା ଆମକୁ ଘର ପାଖରେ ଛାଡ଼ିଦେଲେ ବୋଲିକି ଏମାନେ ସମସ୍ତେ ଧନ୍ୟବାଦ ଦେଲେ।
ମୋ ଜୁତା ଛିଡ଼ି ଛୁଡ଼ା ଗଲାଣି।
ଏ ଜୁତାକୁ ଧରିକି ଲାଷ୍ଟ
ଗୋଡ଼ ଛିଡ଼ିଗଲାଣି, ଜୁତା ନୁହେଁ, ଗୋଡ଼ ଫୋଡ଼ ପୁରା ଫୁଟକା ମୁଟକା ହେଇଗଲାଣି।
ଯାଉ, ବସ୍ ବାଲାଟା ମୋ କଥା ଶୁଣିକି କଣ୍ଡକ୍ଟର ଭାଇ ଟିକେ ଆମ ଉପରେ ଦୟା କଲେ।
ପୂର୍ବନ ତ ଗାଳି ଦେଇଥାନ୍ତା, କହିଥିଲା ଝଗଡ଼ା ହେଇଥାନ୍ତା, ସେ ବ୍ଲକଟା ଏ I ଡାକିଲେଣି, ମିଲୁ ଡାକିଲେଣି।
ଗଲେ ମାଉସୀଙ୍କ ଘରେ। ଚାଲନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଛେ ଏବେ ହଳଦୀପଦା ମାଉସୀଙ୍କ ଘର ପାଖରେ। ମାଉସୀ ତରକାରୀ ଭୁଜା। ମାଉସୀ ଘରେ ପହଞ୍ଚିଲା ପରେ ମାଉସୀ ଆମ ପାଇଁ ତରକାରୀ ଭୁଜା ରେଡ଼ି କରିଦେଇଛନ୍ତି ପୁରା। ଏବେ ଆମେ ତରକାରୀ ଭୁଜା ଖାଇବା, ଚାଲନ୍ତୁ ଦେଖିବା।
ମତେ ଦଉନୁ ମା, ମୁଁ ତୁ ପାଟି ଜଣଥର ତ ପାଟିରେ ନେବୁ, ଜଣଥର ତ ପାଟିରେ ନେବୁ, ଥରେ ତ ବସିବନି କି କାହିଁକି?
ମତେ।
ତମର ଦେଖାଉଛୁ ଫିକାଟିଆ, ମୋର ହଳଦିଆ ଦେଖାଉଛୁ।
ହଉ, ଦେ ଦେ, ପାଟି କରିଦେ।
ତୁ ପୁରା ଡ୍ୟାସ୍ କରିଦେଇଛୁ କହିଲୁ।
ଥାଉ, ଆଉ ଦିଆହବନି, ସରି।
ହଉ ହଉ।
ଖାଉନୁ, ବସୁଛୁ।
ଏବେ ମଉସା ଆମର ଘରକୁ ଆସିଲେ, ସେମାନେ ମଉସାଙ୍କୁ ସମସ୍ତେ ଜୁହାର ହେଉଛନ୍ତି। ମଉସା ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଲେ।
ଦିଦି ଆମର କାଢୁଛନ୍ତି।
ହ୍ୟାଲୋ। ହଁ।
ପୋଟଳ ଚପ।
ରୂପାଲି ନୁହେଁ।
ଦିଦି ଥଣ୍ଡା ଆଣିଛନ୍ତି।
ଭଉଣୀକି ଦେଲେନି, ମତେ ଦେଲେ, କହିଲେ ବାଣ୍ଟି ଦେ।
ହଉ ତାହେଲେ ବାଣ୍ଟି ଦେ। ପାମ୍ପଡ଼ ଛଙ୍କା ଚାଲିଛି। ମାଉସୀ ଆମର ବସି ପାମ୍ପଡ଼ ଛାଙ୍କୁଛନ୍ତି।
କଥା କିଛି ଶୁଣା ନଥିବ, କିଛି ଶୁଣା ନଥିବ।
ଦିଦି ଆମର ଗ୍ଲାସ୍ କାଟୁଛନ୍ତି, ଥଣ୍ଡା ଢାଳିବେ। ଏବେ ଆମର ଥଣ୍ଡା ଦିଦି ଢାଳୁଛନ୍ତି।
ଇ ତଳେ ପକଉଛୁ, ହଉ ଉଠାଉ।
ଆଜି ଦିଦିଙ୍କୁ ଦେଖତେ ଆସିଛନ୍ତି ବୋଧେ।
ଧର ଧର। ପୂଜା ଏ ଇଏ।
ହେଇଗଲା ନା? ସେଇଟା ହେଇଗଲା ନା?
ହଁ, ହେଇଗଲା।
ମୁଁ କହୁଥିଲି ହବନି।
ଲିପା ଦିଅ। ମୁଁ ପାଇଁ ର ନେ ଖା।
ନା ବାବା, ଆୟୁଷ ଯାହା ଖାଇବ, ମିଠା ଖାଉ, ଛେନାପୋଡ଼ ଖାଉ, ପାମ୍ପଡ଼ ଖାଉ, ସରବତ ଖାଉ, ଯାହା ଖାଉଛି। ତା ମା ଶାଳୀ ସେ ତୁ ପାଟି ଗଲେ କିଛି ହବ, ସେ ତାକୁ ଦେଇଦବ।
ଆଉ ଦେଖୁନୁ, ଏଇ ଖାଇଦେଲା।
ଖାଇଦେଲା ନା?
ଦେଖୁନୁ, ସବୁ ଖାଇଦେଲା, ଚାଟି ଖାଇଦେଲା ପୁରା।
ଦିଦି ପୋଜ ଦେଇକି ଠିଆ ହେଇଛନ୍ତି। କାଲି ଯାଉଛୁ।
ଲିପା, ଦେଖ ଦେଖ।
ମାଉସୀଙ୍କ ଘରେ କୁକୁଡ଼ା ଅଛି। ତା ଗୋଟେ କୁକୁଡ଼ା ନା ଗୋଟେ?
ଏଇ କୁକୁଡ଼ା, କୁକୁର ମୁକୁର ଦେଖିଲାଣି। ହଁ, ଆସିছে ଗାଁକୁ, ଆମେ ଟିକେ ଆସିଛେ ମାଉସୀ ଘର ଗାଁକୁ।
ତିନିଟା କୁକୁର।
ପାଳିଛନ୍ତି। ସେ କୁକୁରଟା ହଲୁଛି।
ସମସ୍ତେ ଏବେ ଭାତ ଖାଇତେ ବସି। ଭାତ, ଡାଲି, ବାଇଗଣ ଭଜା, ପୋଟଳ ଚପ୍।
ଆଉ ଗୋଟେ ବଡ଼ ବଡ଼ ହେଇଥିଲା।
ଖଟା।
ଆଉ ଗୋଟେ ଏଥିରେ ବଡ଼ ହେଇଥିଲା, ସରିଯାଇଛି, ସରିଯାଇଛି।
ସରିଯାଇଛି, ସେଟା କହିବୁନି।
ଖାଇବା କଥା।
ପରେ ଆସିଗଲା।
ଜୟ ରଘୁବନ ପାମ୍ପଡ଼ ଆସିଲା।
ଉସ୍, ହେଇଛି।
କିଛି ନାଗିବନି ପାମ୍ପଡ଼ ବୋଧେ ନା କିଛି ନାଗିବନି। ଏ ଭୋଗ କାନି ମୁଁ ନାଗି ମୁଁ ସେ ନାଇଁ ଖାଉଛୁ।
ଖାଇବା ସରିଗଲା। ହାତ କେମିତି ବସିକି ବସିକି ଖାଇସାରିକି ଦୌଡ଼ିଆ ଖଟ ଦିଦିଙ୍କର ଆଉ ମୋର ମେଲି ଦେଇଛେ। ଏବେ ଦୌଡ଼ିଆ ଖଟ ଉପରେ ଶୋଇବା।
ଲିପା ରହିଯାଇଛି,
ଦିଦି ମାନେ ବେଶିକା ଖାଇ ଦେଇଛନ୍ତି ବୋଧେ, ସେଇ ନେଇକି ଚାଲି ପାରୁନାହାନ୍ତି।
ଗୋଟେ ତକିଆ ଆଣବେ।
ଯାଉନୁ।
କୋନ ମନ ତକିଆ ଆଣ ତ, ଫୋନ ଆଣତେ, ଗୋଟେ ତକିଆ ଆଣ।
ଫୋନ।
ନା, ମୁଁ କରିନି।
ଦିଦିଙ୍କର ମୋର ଦୌଡ଼ିଆ ଖଟ ଆଣିଛି, ତମ ଯାକ ତକିଆ ନେଇକି ଆସ।
ହଁ, ତାହେଲେ ହେଲେ।
ଟିକେ ଦିଅ ବେ, ମତେ ଟିକେ ହଟସ୍ପଟ ଟିକେ ଦିଅ।
ହଟସ୍ପଟ ମସ୍ପଟ ନାହିଁ ଆଉ।
କୋନ ଟିକେ ଅନ୍ କରନା ଟିକେ।
ଭାତ ଖାଇସାରିଲା ପରେ ଦିଦି ଆମର ଯେମିତି ପେଡ଼ା
ମତେ ଗୋଟେ ଦେ।
ତୁଳିଲା, ଖାଇଦେଲା, ଧୋଇଲାନି।
ତୁ ଟିକେ ପରେ ଖାଇବୁ।
ତୁଳିଲା, ଖାଇଦେଲା, ଧୋଇଲାନି ସେଟାକୁ।
ମତେ ଦେଇଦେ, ମୁଁ ବି ସେଟା ଖାଇଦେବି।
ଆରେ ଆମର
ଦେଖୁଛୁ, ଲିପଷ୍ଟିକ୍ ମାରନି, କ୍ୟାନ୍ସର ହଉଛି।
ଏଇ ଦିଦି, ଲିପା ଦିଦି ବେଶୀ ମାରୁଛି ଲିପଷ୍ଟିକ୍।
ତୋ ଲିପଷ୍ଟିକ୍ ଖାଇଯାଇଛୁ ଅଛି।
ଖାଇବୁନା, ବହୁତ ମିଠା ବେ।
ଦିଦି, ମତେ ଟିକେ ମାନେ ଏଠି।
ରୂପା।
ତଳକୁ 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 ବସା, ତଳକୁ ଟିକେ। ବାସ୍, ଏଇଠି ଏଇଟା। ବାସ୍ ବାସ୍, ସେଇଠି। ହଁ, ବାସ୍, ସେଇଟା ଅଲଗା, ସେଇଟା ଅଲଗା। ହଁ, ବାସ୍, ଟାଣିଦେ, ଟାଣିଲେ।
ଗାଁକୁ ଆସିକି ପେଡ଼ା ଖାଇବାର ମଜା ହିଁ କିଛି ଅଲଗା।
ନିଜ ହନୁମାନ।
ମତେ ତ ବହୁତ ଭଲ ଲାଗୁଛି।
ବାଉଁଶରେ ମୁଁ ଉଠେଇବି।
ଗଳି ପଡ଼ିଲା। ଏ ହେ, ପୁଣି ଦେଇ ଦି ଜଣ।
ଦିଦି ମାନେ ଟିକେ ପେଡ଼ା ତୋଳିକି ଆଣିଛନ୍ତି ଚାରିଟା, ଏଇଟା ଗୋଟେ ପାଞ୍ଚଟା, ଆଉ ଏଇ ଆଜି ଭିଡ଼ିଓ କଲ୍ କଥା ହଉଛନ୍ତି, ଭିଡ଼ିଓ କଲ୍ ଆସିଛି।
ପୁରେଇକି ନେଇଛୁ।
ଚାଲ, ମୋ ଜୁତା କାଢିକି ଆସ। ଚାଲ ଚାଲ, ଚପଲ ମାଡ଼ିକି ଆସ।
ପୁରା ତାକୁ ନେଇଯିବା, ନହେଲେ ଆଜି ମାରି ଖାଇଦେବା ଆମେ।
କ୍ୟାମେରାର କମାଲ ଭିଭୋ।
ମାଲୋ।
ଆଖିରୁ ଖେଚିଥାନ୍ତା, କିଛି ହେଇଥାନ୍ତା ଚାନା
ଦିଦି ଆମର ଏରକ ନଗେଇ ପକେଇଲେ କିଛି ଏବେ ବହୁତ କିଛି ହେଇଥାନ୍ତା।
କୁଟା ଉପରକୁ ଡିଆ ମାରିବ।
କୁଟା ଉପରକୁ ଡିଆ ମାରିବ, ଡିଆ ମାର।
ନା ନା।
ଏଇଟା ଖସରା ନା, ଏଇଟା ଖସରା ନା, ଖସରି ଯାଉଛୁ।
ସେଟା ଆଉ
ପ୍ୟାଣ୍ଟ ଫାଟିଗଲା।
ହଁ, ତୁ ତାର ବେଶୀ ଠିଆ ହଉନି, ହାତ ଗୋଳାନି, ସେ ପଡ଼ିଛି ପଡ଼ିଥାଉ, ତୁ ତାର ହାତ ଗୋଳାନି।
କୋଉଥିରେ ଓହ୍ଲେଇବା ନା?
ମା।
କିସ କହିଲା ସିଏ?
ସେ ଟିକେ ଟୋ କେନ ନାଗିଲା ଖସରିକି?
ସେ ପେଡ଼ା ଯେତିକି ବିଛେଇ ଖାଇକି ସାରିବ।
ମୁଁ ଆଗ ସେଠି।
ଆମର ପେଡ଼ା କଟା ଚାଲିଛି। ବିଛେଇକି ଆଣିଥିଲେ ଦିଦିମାନେ ସବୁ ପେଡ଼ା କାଟୁଛନ୍ତି। ପେଡ଼ା ଖାଇବା। ଏଇ ନାଇଁ, ମୁଁ ଧୋଇକି ରଖିଛି, ଧରିଛି।
ଧୁଆ ହେଇଛି।
ଚନ୍ଦନ ଖାଇବ।
ବି କେତେ ଲୁଣ ପକେଇଦେଲୁ?
ହଁ, ପିତା ଲାଗିଲା, ଆଇଲା ପିତା ଲାଗିଲା।
ଆମର ସଜବାଜ ଚାଲିଛି, ମାର୍କେଟ ଯିବା ବୁଲିବା ପାଇଁ। ହଁ, ହେଇଛି ସେତିକି ସଜବାଜ।
ସେଇ ପାଇଁ ଦିଦି ଆମର ସଜବାଜ ହଉଛନ୍ତି। ପାଉଡର ଟିକେ କମ୍ ମାରନ୍ତୁ। ୱାଓ।
ଏଟା ସ୍ୟାଣ୍ଡେଲଟା ନା ଟିକେ ଟିକେ।
ଏ ହେ, ଭୂତ ହେଇଛି।
ସଜବାଜ ହେଇକି ଏବେ ଆମେ ଘରୁ ବାହାରି ସାରିଲୁଣି, ଯାଉଛେ। ଦିଦିମାନେ ମୋତେ ଆଗରେ ଛାଡ଼ି ଦେଇକି ପଳେଇଛନ୍ତି ଆଉ ମାଉସୀ ଆସୁଛନ୍ତି ପଛରେ। ଚାଲନ୍ତୁ ଯିବା ହଳଦୀପଦା ମାର୍କେଟ ବୁଲିବା। ଏବେ ଆମେ ସବୁ ଘରୁ ବାହାରିଲେ। NH ଉପରେ ଚାଲିଛି।
ଏବେ ଆମେ ହନୁମାନ ମନ୍ଦିର ପହଞ୍ଚି ଗଲୁଣି ଆଉ ପଛରେ ସବୁ ଆସୁଛନ୍ତି।
ଏ ଏତେ ପଛରେ ରହିଯାଇଛନ୍ତି ସବୁ।
ବହୁତ ଧୀରେ ଧୀରେ ଚାଲୁଛନ୍ତି।
ବହୁତ ଜଲ୍ଦି ଜଲ୍ଦି ଚାଲୁଛନ୍ତି ସେମାନେ, ବହୁତ ଜଲ୍ଦି ମାନେ ବହୁତ ଜଲ୍ଦି।
ଏଠି ଟିକେ ଦର୍ଶନ କରିଦେବା ହନୁମାନ ମନ୍ଦିର। ଏଠି ଦେଖନ୍ତୁ, ଆମେ ଗାଁ ମଝିରେ ଏବେ ଚାଲିଛୁ, ଭିତରେ ଭିତରେ ଚାଲିଛୁ। ତାପରେ
ଚାନ୍ଦିନୀ ପଛେ କୂଅ।
ସେଇ କୂଅ ପାଖେ ଅଛି ଗୋଟେ ସୁନ୍ଦରୀ ଝିଅ। ଗୋଟେ ସୁନ୍ଦରୀ ଝିଅ ଆଗରୁ ବି ଚାଲିଛନ୍ତି। ହେଇ ସୁନ୍ଦରୀ, ହାଇ ସୁନ୍ଦରୀ। ଆଉ ସବୁ ସୁନ୍ଦରୀ।
ବାଟ ଚାଲିବା?
ଆହୁରି ଟିକେ ବାଟ ଚାଲିତେ ପଡ଼ିବ, ଦେଖିବା।
ଏଠି ଗୋଟେ କାଳୀ ଠାକୁର ପୂଜା ହେଇଛି, ସେ ପାଖକୁ ଯାଇ ଦେଖିବା। ଏଠି ଠାକୁର ହଳଦୀପଦାରେ ତାଙ୍କର ହେଇଛି କାଳୀ ଠାକୁରଙ୍କୁ। ଏବେ ଟିକେ ଜୁଏଲାରୀ ଯାଉଛୁ କିଣାକୁଣି କରିବା ଧନତେରସ ପରେ। ସମସ୍ତେ ଧନତେରସ କିଣୁଛନ୍ତି, ଆମେ ଧନତେରସ ପରେ କିଣାକୁଣି କରୁଛୁ।
ସୁନାର ଦୋକାନରେ ଆମେ ସବୁ କ'ଣ କ'ଣ କିଣାକୁଣି କରିବେ ଦେଖିବା ଚାଲନ୍ତୁ।
1300 ଟଙ୍କା ଦେଇଥିଲ, 1300 ଦେଇଥିଲ, ନେଲ ଲାମିନେସନ କଲା ଗୋଟେ, ଏଇଟା 150 ମୁଦିଟା।
କଲାଟା 1000 ଟଙ୍କା କଟିଗଲା, 300, 150 ତାହେଲେ
ଆଉ 150 ଟଙ୍କା ପାଇବ। ନେଇ 150 ଟଙ୍କା ରଖିବ।
ସରିନାହିଁ, ଚାଲିଛି ଆହୁରି କିଣାକୁଣି।
ବଢ଼ିଆ ଦେଖାଯାଉଛି ଏଇଟା ନା ଆଉ ନେବୁ କିଛି? ଏଇଟା ନେବୁ ଫାଇନାଲ୍? ହଉ ତାହେଲେ।
ସବୁ ଭଲ ଲାଗିବ।
ସରିଗଲା, ଏବେ ସୁନା ଉପରେ ଟିକେ ନାକଫୁଲ ଚାଲିଛି।
ତାପରେ ମୁଦି। ଏ ମୁଦିଟା ଏଇ ଯେ ଫେନ୍ସିଟା, ସେଇଟା ବଢ଼ିଆ ଦେଖାଯାଉଛି। ହଁ, ନାକଫୁଲଟା ନେଇଯିବ। 5:30ରୁ ଆସିକି 6:15 ହେଲାଣି। ଏତେ ପର୍ଯ୍ୟନ୍ତ ସରିନାହିଁ ୟାଙ୍କର କିଣାକୁଣି। ଏଠି ସବୁ ଟାୟାର୍ଡ଼ ହେଇକି ବସିଛନ୍ତି। ଏଠି କାନ୍ଦିଲେଣି ବସି ବସିକା, ରାଗିକି ନେଇକି କାନ୍ଦିଲେଣି ଏଠି। ସେଇ ପାଇଁ କାନ୍ଦୁଛୁ? ହଁ, ପୁରା ତ କାନ୍ଦୁଛୁ। କିଣାକୁଣି ସରିଲା, ଏବେ ପୁରା। ଫାଇନାଲି କିଣାକୁଣି ସବୁ ସରିଲା।
ଏବେ ଆମର କିଣାକୁଣି ସରିଗଲା ଫାଇନାଲି, ମାନେ ଘଣ୍ଟେ ବୋଧେ ଲାଗିଲା।
ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ପରେ ଆମେ ଏବେ ଦୋକାନରୁ ବାହାରିଲୁ।
ଡିସ୍କ ତୁ ଘରୁ ଠିକ୍ ଠାକ୍ କରିକି ଆଇଲୁନି।
ଏବେ ଆମେ ଦୋକାନକୁ ଆସିଛୁ, ଗୁପଚୁପ ଦୋକାନ, ଗୁପଚୁପ ଖାଇବା ପାଇଁ। ଦୋକାନ ଭିଡ଼ ଅଛି ଟିକେ, ଫାଙ୍କା ହେଲେ।
ୱେଟିଂ ଲିଷ୍ଟ ଅଛି 3 ନମ୍ବର ସେମାନେ, ତାପରେ ସେମାନେ, ତାପରେ ଆମମାନେ। ମାର୍କେଟିଂ ଫାଇନାଲି ସରି ସୁରା ଗଲାଣି, ଏବେ ଘରକୁ ଯାଉଛେ। ପହଞ୍ଚିଗଲାଣି ପୁଣି, ଘର ଦେଖାହେଲାଣି।
ଘର ଦେଖାଉନି, ଅନ୍ଧାର।
ସେ ଅନ୍ଧାର ଦେଖାଉନି, ଟିକେ ଟିକେ ଲାଇଟ୍ ପୁରା ହେଇଯାଉଛି, ଦେଖାଉଛି। ଯାଉଛି ଏବେ ଭିତରକୁ। ତାଙ୍କ କୁକୁର ଭୁକିଲାଣି।
ଇଏ ତା ମାର ତା ମାଟା ଭୁକିବନି, ଇଏ ଭୁକିକି ତା ପାରୁ କାଟିଦବ।
ଏବେ ଆମର ପିଠା କରା ଚାଲିଛି। ଗୋଟା ପିଠା ପାଇଁ ଆମେ ରେଡ଼ି କରି ରଖିଛେ, ତାକୁ ଖାଲି ମୁଡ଼ିକି ଛାଙ୍କା ହବ। ଆଜି ଟିକେ ନୂଆ ନୂଆ ପିଠା ଖାଇବା ସବୁ।
ଭିଡ଼ିଓ କରୁଛି।
ଛାଡ଼ି ଦେଇକି ପଳେଇ
ଇଏ ବେଲୁଛନ୍ତି, ଇଏ ମୁଡ଼ୁଛନ୍ତି, ଏ ଦିଦି ଆଉ ସେ ଦିଦି ବି ସେ ଆଉ ଇଏ ମୋ ମଉସା ଖାଉଛନ୍ତି।
10:30। ଦିଦି ଆମର ବସିଛନ୍ତି ଛାଙ୍କିତେ ପିଠା। ଚିକେନ ପେଟିସ୍ ହେଇଛି।
ଲାଷ୍ଟକୁ ପୁରୀ।
ଖାଇବା ରେଡ଼ି। ସମସ୍ତେ ଖାଇ ପିଇ ସାରିଲେଣି, ହାତ ମୁହଁ ଧୋଇକି ଏବେ ଠିଆ ହେଇଛନ୍ତି ସବୁ। ଗୀତ ଫିତ କିଛି ଗାଇବେ ବୋଧେ। ଆଉ ଛାଡ଼ନ୍ତୁ, ଗାଇବେ କି ସିଙ୍ଗର? କାନ କୁଣ୍ଡେଇବାରେ ବ୍ୟସ୍ତ ଅଛନ୍ତି।
Good night.
ଏଇଠି ରଖୁଛି ଏ ବ୍ଲଗ୍ଟିକୁ, ପୁଣି ଦେଖା ଆପଣଙ୍କ ସାଙ୍ଗ ନେକ୍ସଟ ବ୍ଲଗ୍ରେ। ଏଇଠି ରଖୁଛି ଏ ବ୍ଲଗ୍ଟିକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।